ସାନଖେମୁଣ୍ଡି ବ୍ଲକ ଖଲିଙ୍ଗୀ ସେବା ସମବାୟ ସମିତିରେ ଚାଷୀଙ୍କ ହୋହଲ୍ଲା। ସାର ପାଇଁ ଶତାଧିକ ଚାଷୀମାନେ ଖରାରେ ଠିଆ ହୋଇଥିଲେ ବି ସାର ବଣ୍ଟନ ବନ୍ଦ ରହିଛି। ଖଲିଙ୍ଗୀ ଓ ଏରେଣ୍ଡ୍ରା ଗ୍ରାମର ଚାଷୀ ଲମ୍ବା ଲାଇନରେ ରହିଛନ୍ତି। ପର୍ଯ୍ୟାପ୍ତ ସାର ନଥିବା ଯୋଗୁଁ ସାର ବଣ୍ଟନ ହେଉନଥିବା ଦେଖାଦେଇଛି। ଖଲିଙ୍ଗୀ ସୋସାଇଟିରେ ଧାଡ଼ିରେ ଠିଆ ହୋଇ 3 ଜଣ ଅଚେତ ମଧ୍ୟ ହୋଇପଡ଼ିଛନ୍ତି। 3 ଜଣ ମହିଳା ଅଚେତ ହୋଇପଡ଼ିଥିବା ନେଇ ସୂଚନା ରହିଛି। ସାର ପାଇଁ ଲମ୍ବା ଲାଇନରେ ଅଧିକ ସମୟ ଠିଆ ହୋଇ 3 ଜଣ ଅଚେତ ହୋଇପଡ଼ିଛନ୍ତି। ବହୁତ ସମୟ ଧରି ଧାଡ଼ିରେ ଠିଆ ହେବା କାରଣରୁ ଅଚେତ ହୋଇପଡ଼ିଥିବା ଜଣାପଡ଼ିଛି। ସାନଖେମୁଣ୍ଡି ବ୍ଲକ ଖଲିଙ୍ଗୀ ସେବା ସମବାୟ ସମିତିରେ ଚାଷୀଙ୍କର ହୋହଲ୍ଲା ଦେଖିବା ପାଇଁ ମିଳିଛି। ସାର ପାଇଁ ଶତାଧିକ ଚାଷୀ ଖରାରେ ଠିଆ ହୋଇଥିଲେ ମଧ୍ୟ ସାର ବଣ୍ଟନ ବନ୍ଦ ରହିଛି। ଖଲିଙ୍ଗୀ ଓ ଏରେଣ୍ଡ୍ରା ଗ୍ରାମର ଚାଷୀ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ସାର ପର୍ଯ୍ୟାପ୍ତ ପରିମାଣର ବଣ୍ଟନ କରାଯାଉ ନାହିଁ। ଖଲିଙ୍ଗୀ ସୋସାଇଟିରେ ଧାଡ଼ିରେ ଠିଆ ହୋଇ 3 ଜଣ ଅଚେତ ହୋଇପଡ଼ିଛନ୍ତି। ଖରାରେ ଦୀର୍ଘ ସମୟ ଧରି ଠିଆ ହେବା କାରଣରୁ 3 ଜଣ ମହିଳା ଅଚେତ ହୋଇପଡ଼ିଥିବା ନେଇ ସୂଚନା ରହୁଛି। ତେବେ ଅନେକ ସ୍ଥାନରେ ଏଭଳି ସାର ସଙ୍କଟ ଦେଖାଦେଇଛି। ଏ ଦିଗରେ ସରକାର ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିଭିନ୍ନ ସ୍ଥାନରେ ଏହାକୁ ନେଇକି ଆନ୍ଦୋଳନ ମଧ୍ୟ ତେଜିଲାଣି ଏବଂ ଅନେକ ବ୍ୟକ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ଗୋଟିଏ ପଟେ ଚେତାବନୀ ଦେଉଛନ୍ତି, ତୁରନ୍ତ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦିଆଯାଉ। ଚାଷୀ ହନ୍ତସନ୍ତ ହେଉଛନ୍ତି। ଚାଷୀ ଗୋଟିଏ ପଟେ ସେମାନେ ଲମ୍ବା ଲାଇନ୍ ଧରି ରାତି ରାତି ଧରି ମଧ୍ୟ ଛିଡ଼ା ହେବାକୁ ପଡୁଛି ସେମାନଙ୍କୁ। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି।
ସାରା ରାଜ୍ୟରେ ସାର ପାଇଁ ଚାଷୀ ହେଉଛନ୍ତି ଡହଳ ବିକଳ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଯଦି ଦେଖିବା, ଗୋଟିଏ ସାର ବସ୍ତା ପାଇଁ ଚାଷୀମାନେ ଡହଳ ବିକଳ ହେଉଛନ୍ତି ଏବଂ ରାତି ତମାମ ଉଜାଗର ରହି ସେମାନେ ଗୋଟିଏ ସାର ବସ୍ତା ବୋହିକି ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଖଲିଙ୍ଗୀ ସେବା ସମବାୟ କେନ୍ଦ୍ରରେ। ଏହି ସେବା ସମବାୟ ସମିତି ଆଗରେ ଖଲିଙ୍ଗୀ ପଞ୍ଚାୟତ ଏବଂ ଏରେଣ୍ଡ୍ରା ପଞ୍ଚାୟତର ଶତାଧିକ ଚାଷୀମାନେ ସକାଳ 6 ଘଣ୍ଟା ଠାରୁ ଏଠି ଡହ ଡହ ଖରାରେ ଅପେକ୍ଷା କରିଛନ୍ତି। କେବଳ ଯେ ଗୋଟେ ଚାଷୀ ଲୋକ ଗୋଟିଏ ସାର ବସ୍ତା କିଭଳି ଭାବରେ ନବ, ଯେହେତୁ ଭାବରେ ଯୋଉ ସାର ରହିଛି କଳାବଜାରୀ ହେଉଛି, ତେଣୁ ଗୋଟିଏ ସାର ବସ୍ତା ନେବା ପାଇଁ ଇଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖିପାରୁଥିବେ ଏଇ ଚିତ୍ର କେଉଁଭଳି ଭାବେ ଲମ୍ବା ଲାଇନରେ ଅଛନ୍ତି ଖଲିଙ୍ଗୀ ସେବା ସମବାୟ ସମିତି ଆଗରେ। ଯଦି ଦେଖିବା, ମହିଳା ପୁରୁଷ ଖଲିଙ୍ଗୀ ଏବଂ ଏରେଣ୍ଡ୍ରାର ଶତାଧିକ ମହିଳା ପୁରୁଷ ଏଠାରେ ରହିଥିବା ବେଳେ 3 ଜଣ ମହିଳା ଖରାରେ, ଯେହେତୁ ଆଜି ସଂକ୍ରାନ୍ତି ରହିଛି, ତେଣୁ 3 ଜଣ ମହିଳା ଉପବାସରେ ରହି ସେମାନେ ମଧ୍ୟ ଚେତାଶୂନ୍ୟ ହୋଇପଡ଼ିଛନ୍ତି। ତାଙ୍କୁ ମଧ୍ୟ ପାଣି ଫାଣି ମରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ କଣ କହିବା, କେତେ ସମୟ ହେଲା ଆଇଛ, କୋଉ ଗାଁ ତମର?
ସକାଳୁ ଖାଲି ଆମେ ଏରେଣ୍ଡାରୁ ଆଇଛୁ। ଏରେଣ୍ଡାରୁ ପିଡ଼ିଆ ବସ୍ତାଟି ଦେବେ ବୋଲି ଆମେ ଏଠି ଜଗିକିରି ବଇଥିବୁ। ଆମେ ପିଲା, ଆମେ ରାନ୍ଧା ନାହିଁ ବଢା ନାହିଁ, 6ଟାରୁ ଆଇକିରି ଅଛୁ, 6ଟାରୁ ଆଇକିରି ଅଛୁ, ସକାଳ 6ଟାରୁ।
ଖରା ହଉଛି, ଉପାସ
ହଁ, ଖରା ହେଇଛୁ ଆଜି ଉପାସରେ। ନହେଲେ ଆମେ ନାଇଁ କଲେନି, କାରଣ ଡାକିଲେ।
କଣ କହିବେ ମାଉସୀ, କୁଆଡେ ଆସିଛ?
ପିଡ଼ିଆ ପାଇଁ ଆସିଛୁ, ସକାଳୁ ଆଇକିରି ଅଛୁ। ଆମକୁ ପିଡ଼ିଆ ମିଳିବାକୁ ନାହିଁ କି କିଛି ନାହିଁ। ଆରେ ଆମ ଗାଁକୁ ନହେଲେ ଅଲଗା କରି ଗୋଟେ ଦିନ ଦେଲନି, ଏ ଗାଁକୁ ଗୋଟେ ଦିନ ଦେଲନି, ଏଟା ଆମେ ଧର୍ମରେ ହେଇକିରି ସକାଳୁ ଆଇକିରି ବଇଛୁ।
କେତେବେଳୁ ଆସିଲଣି ମାଉସୀ? କଣ କହୁଛନ୍ତି ଏବେ?
କିସ କହୁଛନ୍ତି? 6ଟାରୁ ଆଇକିରି ଆମେ ବସିଛୁ।
ଏବେ କଣ କହୁଛନ୍ତି ଏବେ?
ଆମକୁ ପିଡ଼ିଆ ଦରକାର, ନହେଲେ ଆମ ଗାଁ ପିଡ଼ିଆ ସାରା ଆମ ଗାଁକୁ ଦିଆଯାଉ, ଆମେ ଆମ ଗାଁରେ ବାଣ୍ଟିବୁ।
ଶୁଣୁଥିଲେ, 2 ଜଣ ମହିଳା ଥିଲେ, ସେମାନେ ପିଢିଆ ପାଇଁ ବୋଲି ସେମାନେ ଅପେକ୍ଷା କରିଛନ୍ତି ଏବଂ ଇଏ ହଉଛି ଏକ୍ସକ୍ଲୁସିଭ ଚିତ୍ର। ଦେଖିପାରୁଥିବେ ଏଇଠି 3 ଜଣ ମହିଳା ବସିଛନ୍ତି। ଏଇ 3 ଜଣ ମହିଳା ମଧ୍ୟ ଚେତାଶୂନ୍ୟ ହେଇପଡ଼ିଥିଲେ। କଣ କହିବେ, ଖରାରେ ଆସି କେତେବେଳୁ ଥିଲ, ଚେତା ପଡିଗଲ?
ସକାଳୁ 6ଟାରୁ ରହିଲିଣି, 6ଟା ପିଡ଼ିଆ ମିଳୁନି କିଛି ନାହିଁ, ମୁଁ ଆଉ ଘରକୁ ଯିବିନି।
ଉପବାସ ଥିଲ କି ଚେତା ପଡିଗଲ?
ହଁ,
ପିଢିଆ ପାଇଁ ଚେତା ଶୂନ୍ୟ ହେଇଗଲ?
ଏତ ଶୂନ୍ୟ ହେଇଗଲ।
ଶୁଣୁଥିଲେ, ଏ ମହିଳା ଥିଲେ ଜଣେ ଚାଷୀ, ଖଲିଙ୍ଗର ଚାଷୀ। ତାଙ୍କୁ ଗୋଟିଏ ବସ୍ତା ପିଢିଆ ପାଇଁ ବୋଲି ସେ ଲମ୍ବା ଲାଇନରେ ଥିଲେ। ଏ ଡହ ଡହ ଖରାରେ ଲମ୍ବା ଲାଇନରେ ଠିଆ ହଉଛନ୍ତି। କେବଳ ସେମାନଙ୍କର ଲକ୍ଷ୍ୟ ଯେ ଗୋଟିଏ ବସ୍ତା କେଉଁଭଳି ଭାବେ ପିଢିଆ ସେମାନଙ୍କୁ ମିଳିବ ଏବଂ ସେମାନେ ନିଜର ଫସଲରେ ପକେଇ ନିଜର ଧାନ ରୋଜଗାର କରିବେ। ତେବେ ରାଜ୍ୟ ସରକାର ଡିମିଡିମା ମାରୁଥିବା ବେଳେ ଯେ ଚାଷୀଙ୍କ ପାଖରେ ମହଜୁଦ ପରିମାଣର ସାର ପହଞ୍ଚିଛି, କିନ୍ତୁ ଗ୍ରାଉଣ୍ଡ ଜିରୋର ବାସ୍ତବତା ଚିତ୍ର ହେଉଛି ଯେ ପ୍ରତ୍ୟେକ ଗୋଟିଏ ଗୋଟିଏ ଚାଷୀ ଗୋଟିଏ ବସ୍ତା ସାର ପାଇଁ ବୋଲି ସେମାନେ ଦେଖିପାରୁଥିବେ ରାତି ଅନିଦ୍ରା ତ ଦିନରେ ମଧ୍ୟ ଡହ ଡହ ଖରାକୁ ମଧ୍ୟ ଖାତିର ନ କରି ସେମାନେ ସେବା ସମବାୟ ସମିତି କେନ୍ଦ୍ର ଆଗରେ ଠିଆ ହେଇପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଖଲିଙ୍ଗାରୁ କାଳୁଚରଣ, ନନ୍ଦିଘୋଷ ଟିଭି।